କର୍ତ୍ତାର ଯାଇଥିଲେ 4 ମାସ ତଳେ ହେବ।
ପହଲଗାମ କେବେ ଯାଇଥିଲେ?
ପହଲଗାମ ଯାଇଥିଲେ, ତା ପୂର୍ବରୁ ଯାଇଥିଲେ ବୋଧେ, ତା ପୂର୍ବରୁ।
ସଠିକ ତାରିଖ କେବେ ରହିବ?
ମୁଁ ମନେ ନାହିଁ, ଯାଇଥିଲା 4-5 ମାସ।
ଆପଣ ବାପା ହିସାବରେ ଜାଣିଛନ୍ତି, ଝିଅ ଯୋଉ ୟୁଟ୍ୟୁବ ଇଏ କରେ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ ବିଷୟବସ୍ତୁ ଉପରେ?
ସେ ସବୁ କରେ। ରେଲୱେ ବ୍ଲଗର ଅଛି, ଫୁଡ ବ୍ଲଗର ଅଛି, ଟ୍ରେନ୍ ବ୍ଲଗର, ସବୁ କିଛି କରେ।
କଣ?
ପହଲଗାମ ହେବ 4 ମାସ। ଯୁଦ୍ଧ ତ ଏବେ ହେଲା, ତା ପୂର୍ବରୁ ସେ 5 ମାସ, 4-5 ମାସ ତଳେ ଯାଇଥିଲା।
ସେ
ଜ୍ୟୋତି ମାଲହୋତ୍ରା ଯାଇଥିଲେ କି ନାଇଁ, ଯାଇଥାଇପାରେ, ମୁଁ ଜାଣି ଜ୍ୟୋତି ମାଲହୋତ୍ରା।
ଜ୍ୟୋତି ମାଲହୋତ୍ରାଙ୍କର ଭିଡିଓ ମଧ୍ୟ ଅପଲୋଡ ହେଇଛି ଝିଅ।
ଆଚ୍ଛା, ତା ସାଙ୍ଗ ସେ ଅପଲୋଡ଼ କରା କ'ଣ ଅଛି? ସେ ପୁରୀ ଆସିଥିଲା ତା ସାଙ୍ଗ।
ଟୁରିଷ୍ଟ ବ୍ଲଗର ଥିଲେ ଆପଣଙ୍କ?
ହଁ, ତାକୁ ଗୋଟେ ଟ୍ରାଭେଲ କମ୍ପାନୀ ତାକୁ ନେଇଥିଲା।
ଏମାନଙ୍କୁ ସ୍ପନ୍ସର କରନ୍ତି ଟ୍ରାଭେଲ କମ୍ପାନୀ?
ହଁ।
ଆପଣଙ୍କ ଝିଅ ପୁରୀର କେଉଁ କେଉଁ ଜାଗାକୁ ନେଇକି ଯାଇଥିଲେ ଜ୍ୟୋତି?
ମୁଁ ସେଇଟା କହିପାରିବିନି। ସିଏ ତା ସାଙ୍ଗ ହିସାବରେ ଆସିଥିଲା। କେବେ ଆସିଥିଲା? 2024ରେ। ଏକୁଟିଆ ତ, ତା ଦେହରେ ଆଉ ଜଣେ ସାଙ୍ଗ ଯାଇଥିଲା। ନାଇଁ, ଆଉଟ୍ ଅଫ୍ ଷ୍ଟେଟ୍।
ତେବେ ପୋଲିସ ପ୍ରଶାସନ ଆପଣଙ୍କ ପାଖକୁ ଆସିକି
ଆଉ କେଉଁ ଜାଗାକୁ ଆପଣଙ୍କ ଝିଅ କେଉଁ କେଉଁ ଜାଗାକୁ ଯାଇଛନ୍ତି?
ହଁ, ଆସନ୍ତି। ପୋଲିସର ତଦନ୍ତ ଯେତେ ଦୂର ହେବ ପୂର୍ଣ୍ଣ ସହଯୋଗ କରିବ। କୌଣସି ପ୍ରକାର ଏଠି ଇଏ ନାହିଁ। ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ନିର୍ଦ୍ଦୋଷ କ'ଣ? ସିଏ ଯଦି ଜାଣିଥାନ୍ତା ଜ୍ୟୋତି ମାଲହୋତ୍ରା ବିଷୟରେ, ସେ କାହିଁ ତା ଦେହରେ ଫ୍ରେଣ୍ଡସିପ୍ ହେଇଥାନ୍ତା?
ଆପଣ ଝିଅ କେଉଁ କେଉଁ ଜାଗାକୁ ବ୍ଲଗିଂ କରିବାକୁ ଯାଇଛନ୍ତି ଭାରତ ବାହାରକୁ କେଉଁ କେଉଁ ଜାଗା?
ଭାରତ ବାହାର ଫାର୍ଷ୍ଟ ଟାଇମ୍ ଗୋଟିଏ, ଭାରତ ବାହାର ଗୋଟିଏ
କତାର ଯାଇଥିଲେ?
କର୍ତ୍ତାରପୁର।
ପହଲଗାମ କେବେ ଯାଇଥିଲେ ମନେ ଅଛି?
ପହଲଗାମ ପାଞ୍ଚ ତା କର୍ତ୍ତାରପୁର ପୂର୍ବରୁ।
ଆପଣଙ୍କୁ ଆସିବା ପରେ, କତାରରୁ ଆସିବା ପରେ କ'ଣ କ'ଣ ଆଲୋଚନା କରିଥିଲେ ଆପଣଙ୍କ ସହିତ?
ଆଜ୍ଞା, ତଦନ୍ତ ତ ସମ୍ପୂର୍ଣ୍ଣ ହେଇନି, ଆପଣ କେମିତି କହୁଛନ୍ତି ଝିଅ ନିର୍ଦ୍ଦୋଷ କି ଝିଅ କିଛି ଭିଡିଓ ଦେଇନି, କିଛି କରିନି? ଆପଣ
ମୁଁ ନିର୍ଦ୍ଦୋଷ କେମିତି? ମୋ ଝିଅକୁ ତ ମୁଁ ଜାଣିବି ନିର୍ଦ୍ଦୋଷ। ସିଏ କ'ଣ ଯଦି ଜାଣିଥାନ୍ତା ଯେ ଜ୍ୟୋତି ମାଲହୋତ୍ରା ବିଷୟରେ ଆପଣ ପଚାରୁ, ଜ୍ୟୋତି ମାଲହୋତ୍ରା ଯେତେବେଳେ ଜାଣିଥାନ୍ତା, ସେ କାହିଁ ତା ସମ୍ପର୍କ?
ଆପଣଙ୍କ ଝିଅ ଯୋଉ ବାହାରକୁ ଯାଆନ୍ତି ବୁଲିବା ପାଇଁ, ଫଣ୍ଡିଂ କିଏ କରେ?
ଫଣ୍ଡିଂ ଯେଉଁ ଟ୍ରାଭେଲ କମ୍ପାନୀ ତାକୁ ସ୍ପନ୍ସର କରନ୍ତି ତାର।
କୋଉଠି କୋଉଠି ଫଣ୍ଡିଂ କରିକି ସେ ଯାଇଛନ୍ତି?
ଫଣ୍ଡିଂ ଦିଲ୍ଲୀର ଗୋଟେ ଟ୍ରାଭେଲ କମ୍ପାନୀ କରୁଥିଲା ତାକୁ। ଯିଏ ୟୁଟ୍ୟୁବର, ତାଙ୍କର ହେଉଛି ହୋଟେଲ ଫୋଟେଲ ଆଡ଼ଭର୍ଟାଇଜ କରିବା ପାଇଁ। 2 ବର୍ଷ, ଦେଢ଼ ବର୍ଷ ଭିତରେ। ପାଠ ପଢ଼େ, ପାଠ ପଢ଼େ, ବିଜନେସ୍ ନାହିଁ।
ଜ୍ୟୋତି ମାଲହୋତ୍ରାଙ୍କ ସହିତ ଝିଅର ଯୋଉ ସମ୍ପର୍କ କେବେଠୁ ବାନ୍ଧିଲେଣି ଏବଂ ଜ୍ୟୋତି ମାଲହୋତ୍ରା
2024 ଯେବେ ୟୁଟ୍ୟୁବ ଫ୍ରେଣ୍ଡ ହେଇକି ଯେବେଠୁ ସେ ପୁରୀ ଆସିଲା, ତା ସାଙ୍ଗେ ସେ ଥିବ ତାର, ମୁଁ କହିପାରିବିନି ସେଟା ଅନଲାଇନ୍।
ବାପା ହିସାବରେ କେବେ ଜ୍ୟୋତି ମାଲହୋତ୍ରାଙ୍କ ସହିତ
ନା, ମୁଁ କାହିଁ ତା ସମ୍ପର୍କ? ମୋ ବ୍ୟବସାୟ ମତେ ନା, ମୁଁ କାହିଁ ନା, ଜ୍ୟୋତି ମାଲହୋତ୍ରା ମୁଁ
ଝିଅ ଆପଣଙ୍କ ସହିତ ଆଲୋଚନା
ମାଲହୋତ୍ରା ଆପଣଙ୍କ ଘରକୁ ଆସିକି
ନାଇଁ, ଜ୍ୟୋତି ମାଲହୋତ୍ରା କାହିଁ ଆସିବ? ହଁ, ଏଇନେ ଜାଣିଲା ପରେ ଯେଉଁ ସହଯୋଗ ଦରକାର, ସବୁ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ। ହଁ, ସହଯୋଗ କାଲିଠୁ ଚାଲିଛି, ଇନକ୍ୱାରି ଚାଲିଛି, ଆଜି ବି ଆହୁରି ହେବ।
କେମିତି ଦେଖୁଛନ୍ତି ଆପଣ ଗୋଟେ ପହଲଗାମ ଆଟାକ୍ ହେଇଥିଲା, ଏସବୁ ଜିନିଷକୁ କେମିତି ଦେଖୁଛନ୍ତି? କେମିତି ଦେଖୁଛନ୍ତି?
ପଚରା ପଚରି କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ପୁରୀ ପୋଲିସ ବୋଧେ।
ଜାତୀୟ ତଦନ୍ତକାରୀ ସଂସ୍ଥା ଆସିବେ, ଆପଣ ସହଯୋଗ କରିବେ?
ଯେଉଁ ସଂସ୍ଥା ଆସନ୍ତୁ, ଜାତୀୟ ଆସୁ, ଆନ୍ତର୍ଜାତୀୟ ଆସୁ, ଆମେ ପୂର୍ଣ୍ଣ ସହଯୋଗ କରିବୁ।
ପହଲଗାମ ଘଟଣା ଘଟିଲା ପରେ ଆପଣ କଣ କହିବେ?
ଝିଅ ବର୍ତ୍ତମାନ କେଉଁଠି ଅଛନ୍ତି?
ସିଏ ଅଛି, ଘରେ ଅଛି।
ଆଜ୍ଞା।
ଘରେ ଅଛନ୍ତି?
ହଁ।
କାଲି ଆପଣ କିଏ କିଏ ପଚରାଉଚରା କରିଛନ୍ତି? କେଉଁ କେଉଁ?
କାଲି ସେ ଟାଉନ ଥାନା ଆଇଆଇସି ଆସିଥିଲା, ଆଡିସନାଲ ଏସ୍ପି।
ସାକ୍ଷାତକାର କିଛି ନେଇ
ନାଇଁ, ନେଇପାରୁନି, ଯେହେତୁ ଇନକ୍ୱାରି ଚାଲିଛି, ଇନକ୍ୱାରି ନହେଲେ ଆଜ୍ଞା ମୁଁ ଦେଇପାରିବିନି। ହଁ, ପୋଲିସ ଯାହା କିଛି ମୋତେ ପଚାରିଥିଲେ ମୁଁ ଦେଇଛି। ବାକି ଯାହା କିଛି ପଚାରିବା ସେ ରାତିରେ ତାକୁ ସେ ଫୋନ୍ରେ ସବୁ ପଚାରିଛି, ଫୋନ୍ରେ ପଚାରିଛି ମୋତେ।
ଦିଗ ଉପରେ ସେମାନେ ଫୋକସ୍
ସିଏ ତାକୁ ପଚାରୁଛନ୍ତି, ମୁଁ ତାକୁ ଏତେ ମେଣ୍ଟାଲି ପ୍ରେସର ଦିଏନି, ଯେହେତୁ ସେ ହାରାସମେଣ୍ଟ ଅଛି ପୁରା।
ଆପଣଙ୍କୁ ପୋଲିସ ଆସି କିଛି ପଚରାଉଚରା କରିଛନ୍ତି?
ମୋତେ ପଚାରିଥିଲା, ଆମ ପ୍ରିୟଙ୍କାର ବାପା କି? ମୁଁ କହିଲି ହଁ ପ୍ରିୟଙ୍କା। ନା।
କଣ ପଚାରିଲେ? ଆଉ କଣ କଣ ପଚାରିଲେ?
ନା, ଏମିତି ବାକି ସେ ମୁଁ କହିଲି ଠିକ୍ ଅଛି, ଆପଣ ଯାହା ପଚାରିବା କଥା ମୋଠୁ ଅଧିକ ସିଏ କହିପାରିବେ, ଆପଣ ତାକୁ ଗଲେ ସିଏ ସବୁ ସହଯୋଗ କରିବ ଆପଣ।
କେତେ କଣ୍ଟ୍ରି ପାଖାପାଖି ଝିଅ ଯାଇକି ବୁଲିଛନ୍ତି?
କେଉଁ କଣ୍ଟ୍ରି ନାହିଁ, ଫାଷ୍ଟ ଏଇଟା ଯାଇଛି।
ଫାଷ୍ଟ ଏଇଟା ଯାଇଛନ୍ତି।
ହଁ, ଯେଉଁଟା ଯାଇଛି।
ଶ୍ରୀଲଙ୍କା ଯାଇଥିଲେ ବୋଲି?
ସେଇଟା ମୋ ଫ୍ୟାମିଲି ସାଥିରେ 8 ବର୍ଷ ତଳେ ଯାଇଥିଲା, 8 ବର୍ଷ ଫ୍ୟାମିଲି, ସେତେବେଳେ ତ 12-14 ବର୍ଷ। ଏବେ କ'ଣ ଅଛି, ଆମେ ଯାହା ସହଯୋଗ ଅଛି ଆମେ ସହଯୋଗ କରିବୁ।